Hello friends, this is Nilan and you're watching Fun and Nilan.
ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିଲନ। ଆଜି ଟପିକଟା ସେମିତି କୌଣସି ସ୍ପେସିଫାଏଡ଼ ଜିନିଷ ଉପରେ ନୁହେଁ, କିନ୍ତୁ କାଲି କିଛିଟା ଜିନିଷ ମୁଁ ମାର୍କ କଲି, ଯେଉଁଟା ପାଇଁ ଆଜି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନଉଛି। ତ ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ରହିବେ। ଆଉ ଯଦି ଶେଷ ଯାଏଁ ରହିବେ, ତେବେ ବହୁତ କିଛି ଜିନିଷ ଆପଣମାନେ ଜାଣିବାକୁ ପାଇବେ। ମୁଁ କାହିଁକି ମୋର ଏଇ ଚ୍ୟାନେଲର ନାଁଟାକୁ ଚେଞ୍ଜ କରିଦେଲି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନେ ଜାଣି ରଖନ୍ତୁ କି ମୁଁ ଏଇ ଚ୍ୟାନେଲର ନାଁ ରଖିଥିଲି ଫନ୍ ଅନ୍ ନିଲନ ଓଡ଼ିଆ, କିନ୍ତୁ ବର୍ତ୍ତମାନ ଏଇ ଚ୍ୟାନେଲର ନାଁ ଚେଞ୍ଜ ହେଇଯାଇଛି ଆଉ ଏଇ ଚ୍ୟାନେଲର ନାଁ ହେଇଛି ନିଲନ କବି ଶତପଥୀ। ତ କ'ଣ ପାଇଁ ମୁଁ ଚେଞ୍ଜ କଲି, ଏଇଟା ବହୁତ ଜଣ ମୋର ଯେଉଁ ସବସ୍କ୍ରାଇବର ତାଙ୍କ ମନରେ ପ୍ରଶ୍ନ ଉଠିଛି। ଏଇଥିପାଇଁ ମୁଁ ନାଁଟା ଚେଞ୍ଜ କଲି। ଫନ୍ ଅନ୍ ନିଲନ ଆପଣ ଦେଖୁଛନ୍ତି, ପଛପଟେ ଲେଖା ହେଇଛି। ଫନ୍ ଅନ୍ ନିଲନ ହେଉଛି ମୋର ମେନ୍ ଚ୍ୟାନେଲ, ଯେଉଁଟାକୁ ମୁଁ 3 ବର୍ଷ ହେଲା ଟିଲ୍ ନାଉ କଣ୍ଟିନ୍ୟୁ କରୁଛି, ବଟ୍ କଣ୍ଟେଣ୍ଟ ଚେଞ୍ଜ ହେଇଯାଇଛି। ସେଟାରେ ମୁଁ ଭ୍ଲଗ୍ସ କରୁଥିଲି, ହିନ୍ଦୀରେ ଭ୍ଲଗ୍ କରୁଥିଲି, ବଟ୍ ମୋତେ ସେଇଟା କମ୍ଫର୍ଟେବୁଲ୍ ଲାଗିଲାନି। କିଛି ଦିନ ଗଲା ପରେ ମୁଁ ଯେଉଁଟା ଫିଲ୍ କରେ କି ଆପଣ ଯେଉଁ ଜିନିଷଟା ଭଲ ଲାଗୁନି, କଣ୍ଟିନ୍ୟୁ କରନ୍ତୁ ନାହିଁ ତାକୁ। କି ଯଦି ବି ଆପଣ ଇନ୍ ଫ୍ୟୁଚର୍ କେଉଁ ବି ଜିନିଷ ଟ୍ରାଏ କରୁଛନ୍ତି, ଯଦି ଆପଣଙ୍କୁ ପସନ୍ଦ ହେଉନି ସେ ଫିଲ୍ଡଟା, ଆପଣମାନେ ତାକୁ ଛାଡ଼ି ଦେଇପାରନ୍ତି, କ୍ୱିଟ୍ କରିକି ଅଲଗା କୌଣସି ଜିନିଷ ଯାଇପାରନ୍ତି ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି। ମୋର ମେନ୍ ଟପିକ୍ ହେଉଛି କି କାହିଁକି ମୁଁ ନାଁଟା ଚେଞ୍ଜ କଲି। ଯେହେତୁ ଫନ୍ ଅନ୍ ନିଲନ ହେଉଛି ମୋର ମେନ୍ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ର ନାଁଟାକୁ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ଏଠି କଣ୍ଟେଣ୍ଟ ଅଲଗା ଆସୁଛି, ବାଇକ୍ ରିଲେଟେଡ୍ କଣ୍ଟେଣ୍ଟ ଆସୁଛି। ତ ସେମାନେ ଯେତେବେଳେ ଫନ୍ ଅନ୍ ନିଲନ ସର୍ଚ୍ଚ କରୁଛନ୍ତି, ତାଙ୍କୁ ଏଇ ଓଡ଼ିଆ ଚ୍ୟାନେଲଟା ଶୋ କରୁଛି। ଯେଉଁଟାକି ମୋର ଜଣେ ସବସ୍କ୍ରାଇବର କାଲି ମୋତେ କହିଲେ କି ଭାଇ, ଆମେ ଆପଣଙ୍କ ଚ୍ୟାନେଲ ଯେତେବେଳେ ସର୍ଚ୍ଚ କରୁଛୁ, ଆମକୁ ଓଡ଼ିଆ ଚ୍ୟାନେଲଟା ଦିଶୁଛି, ଆମକୁ ମେନ୍ ଚ୍ୟାନେଲଟା ଦିଶୁନି। ତ ସେଇଥିପାଇଁ ମୋତେ କାଲି ଡିସାଇଡ଼୍ କରିବାକୁ ପଡ଼ିଲା। ୱିଦିନ୍ 30 ମିନିଟ୍ସ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପଚାରିଲି କି ମୁଁ ଦୁଇଟା ନେମ୍ ଭାବିଛି, ଆପଣମାନେ ଟିକେ ଡିସାଇଡ଼୍ କରନ୍ତୁ। ୱିଦିନ୍ 30 ମିନିଟ୍ସ ହ୍ୱାଟ୍ସଆପ୍ରେ ପଚାରିଥିଲି, ଷ୍ଟାଟସ୍ ଦେଇଥିଲି ଆଣ୍ଡ ସେମାନେ କହିଲେ କି ନିଲନ କବି ଶତପଥୀ କରିଦେବା ପାଇଁ। ତ ଏଇ ଚ୍ୟାନେଲର ନାଁ ଆଜିଠୁ ନିଲନ କବି ଶତପଥୀ। ଆପଣମାନେ ଚ୍ୟାନେଲ ଯାଇ ଦେଖିପାରନ୍ତି କି ଚ୍ୟାନେଲ ବ୍ୟାନର ନେମ୍ ଚେଞ୍ଜ ହେଇଯାଇଛି ଆଣ୍ଡ ଚ୍ୟାନେଲ ନେମ୍ ବି ଚେଞ୍ଜ ହେଇଯାଇଛି। ହୁଏତ ଆଉ ଲାଗିପାରେ ମିନିମମ୍ 15-20 ଦିନ ଲାଗିପାରେ ଚ୍ୟାନେଲ ନାଁଟା ପରମାନେଣ୍ଟ ରହିବା ପାଇଁ, ନିଲନ କବି ଶତପଥୀ ସର୍ଚ୍ଚ କଲେ ଆସିବା ପାଇଁ। ତ ହେଇଯିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ ଚ୍ୟାନେଲର ନେମ୍ଟାକୁ ଚେଞ୍ଜ କରିଦେଲି ଆପଣମାନଙ୍କୁ ଇନଫର୍ମ ନ କରିକିରି। ତ ଆଜିର ଏଇଟା ହେଉଛି ମେନ୍ କଥା, ଏଇଟା କହିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ତା ସହ ନେକ୍ସଟ ଆପଣମାନଙ୍କୁ କିଛିଟା ଟିପ୍ସ ଦେବା ପାଇଁ ଚାହିଁଥିଲି। କାଲି ଯେହେତୁ ମୁଁ ଏଇ ଜିନିଷଟା ଷ୍ଟାଟସ୍ରେ ପକେଇଲି, ତ ମୋର କିଛିଟା ସାଙ୍ଗ ୟୁଟ୍ୟୁବର ହେବା ପାଇଁ ଚିନ୍ତା ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ୟୁଟ୍ୟୁବର ସେମିତି କୌଣସି ସ୍ପେସିଫାଏଡ଼ ଜିନିଷ ବର୍ତ୍ତମାନ ହେଇକି ନାହିଁ। ଗୋଟେ ସମୟ ଥିଲା 3 ବର୍ଷ ତଳେ ଯେତେବେଳେ ମୁଁ ୟୁଟ୍ୟୁବ୍ କରୁଥିଲି, ସେତେବେଳେ ଲୋକ ପୁରା ମାନେ ଭାବୁଥିଲେ ହଁ, ଇଏ ଗୋଟେ କିଛି ନୂଆ ଜିନିଷ କରୁଛି। ବର୍ତ୍ତମାନ ଆପଣଙ୍କ ସରାଉଣ୍ଡିଂରେ ଯଦି ଖୋଜି ଆଣିବେ, ସମସ୍ତେ ଜଣେ ଜଣେ ୟୁଟ୍ୟୁବର। ହୁଏତ ଚ୍ୟାନେଲ ଛାଡ଼ି ଦେଇଥାଇ ପାରନ୍ତି, କଣ୍ଟିନ୍ୟୁ କରୁନଥାଇ ପାରନ୍ତି, ବଟ୍ ସମସ୍ତେ ଜଣେ ଜଣେ ୟୁଟ୍ୟୁବର। ସମସ୍ତଙ୍କ ହାତରେ ଜିଓ ଅଛି, ସମସ୍ତଙ୍କ ଲର୍ନ କଲେ କି କେମିତି କଥାବାର୍ତ୍ତା କରନ୍ତି, ତ ଆରାମସେ ହେଇଯାଉଛି। ବର୍ତ୍ତମାନ ୟୁଟ୍ୟୁବର ଯଦି ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତିନିଟା ଜିନିଷ ଦରକାର, ତିନିଟା ପି। ଏଟା ଆକ୍ଚୁଆଲି 3P technique ଏଇଟା ମୁଁ କହେ। ଫାର୍ଷ୍ଟ ହେଉଛି ପେସେନ୍ସ, ନେକ୍ସଟ ହେଉଛି ପ୍ରାକ୍ଟିସ୍ ଆଣ୍ଡ ଥାର୍ଡ ହେଉଛି ପରଫର୍ମାନ୍ସ। ତ ଫାର୍ଷ୍ଟ ହେଉଛି ପେସେନ୍ସ। ୟୁଟ୍ୟୁବ୍ ଯଦି ଆପଣ କରୁଛନ୍ତି, ୟୁଟ୍ୟୁବ୍ କୌଣସି ରାସନ ଦୋକାନ ନୁହେଁ। ଆପଣ ଆଜି ଦୋକାନ ଆରମ୍ଭ କଲେ, ହୁଏତ ଆପଣଙ୍କର କାଲିଠୁ ଦୋକାନ ଚାଲିପାରିବ। ଆପଣଙ୍କ ଦୋକାନରୁ ଲୋକ ଆସିବେ, ଜାଣିବେ କି ସେଇ ଏରିଆରେ କୌଣସି ଦୋକାନ ନାହିଁ ସେଇଭଳିଆ, ତ ଆପଣଙ୍କ ଦୋକାନ ଚାଲିପାରେ। ଡେ ୱାନ୍ରେ ଆପଣ ଯେଉଁ ଉପରେ ଚ୍ୟାନେଲ୍ ବନେଇବେ, ସେଇଭଳି ଚ୍ୟାନେଲ୍ ୟୁଟ୍ୟୁବରେ ବହୁତ ସାରା ଥିବ। ତ ଆପଣଙ୍କୁ ସେମାନଙ୍କ ସହିତ କମ୍ପିଟିସନ୍ କରିବାର ଅଛି। ବର୍ତ୍ତମାନ ୟୁଟ୍ୟୁବ୍ ଯଦି ଆପଣ ଦେଖିବେ, ବହୁତ ଜୋର କମ୍ପିଟିସନ୍ ଅଛି, ପୁରା heavy competition. Every day, each and every day ୟୁଟ୍ୟୁବରେ ମିନିମମ୍ 5 ଲକ୍ଷ ଚ୍ୟାନେଲ୍ ଖୋଲୁଥିବ। ଯଦି ଆପଣ ପେସେନ୍ସ ନ ରଖିବେ, ତ ଏଠି କାମ ହେଇପାରିବନି। ନେକ୍ସଟ କଥା ହେଉଛି ପ୍ରାକ୍ଟିସ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବର୍ତ୍ତମାନ ପ୍ଲେ କରିକି ଦେଖାଉଛି। ଡେ ୱାନ୍ରେ ସେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି। ଏଡ଼ିଟ୍ର ଇ ଜଣା ନଥିଲା, ୱେ ଅଫ୍ ଟକିଂ ମୋର ବିଲକୁଲ ଠିକ୍ ନଥିଲା। ଫ୍ରଣ୍ଟରେ ଗୋଟେ ମୁଁ କାଗଜଟେ ଟାଙ୍ଗିଥିଲି, କ'ଣ କହିବି ସେ କାଗଜରେ ସବୁ ଲେଖିଥିଲି, ତାକୁ ପଢ଼ିକିରି ମୁଁ ଯାହା କହୁଥିଲି ଆପଣଙ୍କୁ କ୍ୟାମେରାରେ। ତ ଦେଖନ୍ତୁ, ସେ ଭିଡ଼ିଓଟା ମୁଁ ଥରେ ପ୍ଲେ କରିଦେଉଛି, ଆପଣମାନେ ଥରେ ଦେଖିଦିଅନ୍ତୁ ମୋ ଡେ ୱାନ୍ କ'ଣ ଥିଲା ଆଣ୍ଡ ବର୍ତ୍ତମାନ କ'ଣ ଅଛି, ଦେଖିନିଅନ୍ତୁ।
लेकिन मैं उड़ीसा से हूँ, तो इसीलिए थोड़ा बहुत ओडिया भी हो जाएगा। You all can understand properly, so I am going to make it in Hindi and English. So the topic is how we can make a garden in a small place.
So day one video ଆପଣ ଦେଖିଦେଲେ, ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ତ ଆପଣ ଡିଫରେନ୍ସଟା ଫିଲ୍ କରୁଥିବେ। ସେତେବେଳେ ମୋତେ ଭାବିବାକୁ ପଡ଼ୁଥିଲା କି ମୁଁ କ'ଣ କହିବି, କ୍ୟାମେରା ଆଗରେ କେମିତି ବସିବି, କେମିତି ଚାହିଁବି, ହସିବି କି ହସିବିନି। ବର୍ତ୍ତମାନ ମୋତେ ସେଇ ସବୁ ଫରକ ପଡ଼ୁନି। ସେ ସମୟ ଯଦି ରୁମ୍ ଭିତରେ କିଏ ରହିଯାଉଥିଲା, ମୋତେ ଡର ଲାଗୁଥିଲା, ଭାଇ କ'ଣ ସେ ଭାବିବ, ମୁଁ କ'ଣ କହୁଛି, କ'ଣ ଭାବିବ। ବର୍ତ୍ତମାନ ସେସବୁ କିଛି ଲାଗୁନି। ମୋ ନାନୀ ବି ଏଇ ସାଇଡ଼୍ରେ ବର୍ତ୍ତମାନ ବସିଛି, ମୁଁ ଏଇଠି ଭିଡ଼ିଓ ବନାଉଛି, ତ ସେଇ ସବୁ ମୋତେ କୌଣସି ଜିନିଷ ଫିଲ୍ ଆସୁନି।
Because ମୁଁ ବର୍ତ୍ତମାନ ଓନ୍ଲି କ୍ୟାମେରା ସହିତ କଥା ହେଉଛି, କ୍ୟାମେରାକୁ ମୁଁ କଥା ହେଉନି, ମୁଁ ମୋ ଅଡ଼ିଏନ୍ସ ସହିତ କଥା ହେଉଛି। ଯେତିକି ଲୋକ ବି ମୋତେ ଦେଖିବେ, 5-10 ଜଣ ଯେତିକି ଲୋକ ବି ଦେଖିବେ, ମୁଁ ସେଇମାନଙ୍କ ସହିତ କଥା ହେଉଛି। ଅଡ଼ିଏନ୍ସ ଆପଣଙ୍କ ସହିତ ଧୀରେ ଧୀରେ ଆଟାଚ୍ ହେଇଯିବେ। ଯେଉଁମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ କଣ୍ଟେଣ୍ଟ ପାଇଁ ଆସିନାହାନ୍ତି, ସେମାନେ ମୁଁ କ'ଣ କହିବା ପାଇଁ ଯାଉଛି ସେଇଟା ଦେଖିବା ପାଇଁ ଆସିଛନ୍ତି। ଆପଣ ଯଦି କଥାବାର୍ତ୍ତା କରିଚାଲିବେ କ୍ୟାମେରା ଆଗରେ, ଯଦି ଆପଣ କଣ୍ଟେଣ୍ଟ ସେଇଭଳିଆ ଅଛି, ଦେନ୍ ଆପଣ ଯାଇ ସକ୍ସେସ୍ ପାଇବେ ଇନ୍ ଫ୍ୟୁଚର୍। କେତେବେଳେ 3 ବର୍ଷ ପରେ ହେଇପାରେ, 10 ବର୍ଷ ପରେ ବି ହେଇପାରେ, କିମ୍ବା 3 ମାସ ପରେ ବି ହେଇପାରେ, 3 ଦିନ ପରେ ବି ହେଇପାରେ। ଆମର ଥାର୍ଡ଼ ଆସୁଛି ପରଫର୍ମାନ୍ସ। ପରଫର୍ମାନ୍ସ କ'ଣ କି ଆପଣ କ୍ୟାମେରା ଆଗରେ କେମିତି ପ୍ରେଜେଣ୍ଟ କରୁଛନ୍ତି, କୌଣସି ବି ଜିନିଷ ଆପଣ କରୁଛନ୍ତି, ରୋଷେଇ କରୁଛନ୍ତି କି ଟେକ୍ନିକାଲ ଟିପ୍ସ ଦେଉଛନ୍ତି, କେମିତି ଦେଉଛନ୍ତି। ପରଫର୍ମାନ୍ସ ୱାଇଜ୍ ଆପଣଙ୍କର ଡେ ୱାନ୍ରେ ବହୁତ ଖରାପ ରହିବ। ତ ସେଥିପାଇଁ ମିନିମମ୍ରୁ ମିନିମମ୍ ଆପଣଙ୍କୁ 50ଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ମୋର ଭ୍ଲଗ୍ ଚ୍ୟାନେଲ୍ ଅଛି, ଆପଣ ଭ୍ଲଗ୍ କରିବା ପାଇଁ ଯାଉଛନ୍ତି, ବହୁତ ସାରା ଭ୍ଲଗର ବର୍ତ୍ତମାନ ଆସିଗଲେଣି। ତ କାହାକୁ ବି, ମୋତେ ନୁହେଁ କି ଯେକୌଣସି ଭ୍ଲଗର ଜଣଙ୍କୁ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜରେ କରିବେ ସେଇ ଭ୍ଲଗରକୁ ଦେଖନ୍ତୁ, ରେଗୁଲାର ଦେଖନ୍ତୁ। ଦେନ୍ ଆପଣ ଧୀରେ ଧୀରେ ଜଣକୁ ଦେଖିବେନି କେବେ, କାରଣ ଆପଣ ସେଇଭଳିଆ ହେଇଯିବେ। ଠିକ୍ ଅଛି, ମିନିମମ୍ 2-3 ଜଣଙ୍କୁ ଦେଖନ୍ତୁ, ସେ କେମିତି ପ୍ରେଜେଣ୍ଟ କରୁଛନ୍ତି, କେମିତି ସିନେମାଟିକ୍ ସଟ୍ ନେଉଛନ୍ତି, କ'ଣ କରୁଛନ୍ତି, ସେଇ ଜିନିଷଟା ଯଦି ଆପଣ ଦେଖିଲେ ଶିଖିବେ, ଆଣ୍ଡ ଶିଖିଲେ ହିଁ ଆପଣଙ୍କ ପରଫର୍ମାନ୍ସ ଡେଭଲପମେଣ୍ଟ ଆସିବ। ତ ପଏଣ୍ଟ ନମ୍ବର 3, ଯେଉଁଟାକି ଆମର ୟଙ୍ଗ ଜେନେରେସନକୁ ଦରକାର ବର୍ତ୍ତମାନ, ସେଇଟା ହେଉଛି ଆର୍ନିଂ। ବର୍ତ୍ତମାନ କ'ଣ ହେଉଛି କି ସମସ୍ତେ ଲକଡାଉନରେ ଘରେ ବସିଛନ୍ତି, ଆଉ ଜବ୍ ତ ବର୍ତ୍ତମାନ ନାହିଁ କହିବାକୁ ଗଲେ, କାରଣ ଏକ୍ଜାମ୍ କିଛି ହେଇପାରୁନି, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେବାର ଥିଲା ସେସବୁ କିଛି ହେଇପାରୁନି। ତ ବହୁତ ସାରା ଲୋକ ଭାବୁଛନ୍ତି କି କିଛିଟା ଏକ୍ଜାମ୍ପଲ୍ ଦେଇକିରି ସେ 5-7 ଜଣ ଲୋକ ଯେଉଁମାନେ ଦିନେ ତଳେ ଥିଲେ, ବର୍ତ୍ତମାନ କେଉଁ ଉପରେ ଅଛନ୍ତି, ତ ସେଇମାନଙ୍କୁ ଏକ୍ଜାମ୍ପଲ୍ ଦିଅନ୍ତି ଆଣ୍ଡ ଭାବନ୍ତି କି ସେମାନେ ଏତେ ସୁନ୍ଦର ଆର୍ନିଂ କରୁଛନ୍ତି, ତ ଆମେ ବି କାଲି ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲିଦେବା ଆଣ୍ଡ ଆମେ ବି ଆର୍ନିଂ କରିବା, ଯେଉଁଟାକି ସେଇଟା ପସିବୁଲ୍ ନୁହେଁ। ୟୁଟ୍ୟୁବରେ ସେଇଟା ପସିବୁଲ୍ ନୁହେଁ। ଆଜି ଦୋକାନ ଖୋଲିବେ, କାଲି ଆପଣଙ୍କ ଦୋକାନ ଚାଲିବ, ବିଲକୁଲ ବି ନୁହେଁ। ଡେ ୱାନ୍ରେ ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ଦେଖିବେ, ସେ କହିବେ କି ଏଇଟା ଏଇଟା ଭୁଲ ହେଇଛି, ତ ଏମିତି ଧୀରେ ଧୀରେ ଚେଞ୍ଜ ହେବ। ତ ଆର୍ନିଂ କରିବା ପାଇଁ ଆପଣଙ୍କୁ ଦରକାର 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। 1000 ସବସ୍କ୍ରାଇବର କରିବା ପାଇଁ ଆପଣ ସାଙ୍ଗମାନଙ୍କୁ ସେୟାର କରି କରି ହୁଏତ ଆପଣ କରିଦେଇପାରିବେ 500 ସବସ୍କ୍ରାଇବର, ତାପରେ ଆପଣଙ୍କୁ କଷ୍ଟ ହେବ। ତ ଯଦି ଆପଣ କଣ୍ଟେଣ୍ଟଟା ସେଇଭଳିଆ ଷ୍ଟ୍ରଙ୍ଗ ଥିବ, ଆପଣ ଭଲସେ କହିପାରୁଥିବେ, କରିପାରୁଥିବେ, ଦେନ୍ ଆପଣଙ୍କ ଭିଡ଼ିଓକୁ ଅଟୋମେଟିକ୍ ସବସ୍କ୍ରିପସନ୍ ମିଳିଯିବ। ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋତେ ବହୁତ ଲାଜ ଲାଗେ, ଯେମିତି ମୁଁ କଥାବାର୍ତ୍ତା କରୁଥିଲି, ମୋତେ ବହୁତ ଲାଜ ଲାଗେ ସେୟାର କରିବା ପାଇଁ। ଫିର୍ ବି ମୁଁ ସେୟାର କରିଦେଇଥିଲି ଆଣ୍ଡ ମୋ ସାଙ୍ଗମାନେ ତ ନିହାତି ଏନକରେଜ୍ କରିଥିଲେ ସେ ସମୟରେ, ସେଇଥିପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ତ ସାଙ୍ଗ, ଆପଣଙ୍କ ସଙ୍ଗତି ସବୁବେଳେ ଠିକ୍ ରହିବା ଦରକାର, ଯାହା ପାଇଁ ଆପଣ ଆଗକୁ ବଢ଼ିବେ କି ପଛକୁ ଖସିବେ ସେଇଟା ଡିପେଣ୍ଡ କରିବ। So that's the main thing କି ଆପଣଙ୍କୁ ଯଦି ୟୁଟ୍ୟୁବ୍ କରୁଛନ୍ତି ତ ଆର୍ନିଂକୁ ଫୋକସ୍ କରନ୍ତୁନି, ବିଲକୁଲ ବି ଆର୍ନିଂକୁ ଭୁଲି ଯାଆନ୍ତୁ। 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ ସେଇଟା ଭାବନ୍ତୁ। ଗଳା ବାଟ ବି ଅଛି, ଆପଣମାନେ କିଛି ବି ଏପଟ ସେପଟ ଭିଡ଼ିଓ ଅପଲୋଡ଼ କରିକିରି କରିଦେଇପାରିବେ, କିନ୍ତୁ ଯେତେବେଳେ ଏଣ୍ଡ ଅଫ୍ the day ଆପଣ ମେନ୍ କଣ୍ଟେଣ୍ଟକୁ ଫେରି ଆସିବେ, ଆପଣଙ୍କ ଚ୍ୟାନେଲ୍ ଆଉ ଚାଲିବନି। ଯଦି ସେତେବେଳେ 2000 4000 ଭ୍ୟୁ ଆସୁଥିବ, ଯେତେବେଳେ ମେନ୍ ଆପଣ ଆପଣଙ୍କ କଣ୍ଟେଣ୍ଟକୁ ଆସିବେ, ସେତେବେଳେ ମେ ବି 20ରୁ 30 ଭ୍ୟୁ ଆସିବ, କାରଣ ଆପଣଙ୍କ କଣ୍ଟେଣ୍ଟ ଚେଞ୍ଜ ହେଇଗଲା, ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଆଉ ଆର୍ନିଂ ଉପରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣ ଆର୍ନିଂ କରିବେ, 10,000 ଭ୍ୟୁ ପାଇଲେ $1 ମିଳୁଛି ବର୍ତ୍ତମାନ ୟୁଟ୍ୟୁବରେ। ଜୁନ୍ 1, 2021ଠୁ ସେ ରୁଲ୍ଟା ଚେଞ୍ଜ ହେବା ପାଇଁ ଯାଉଛି। ତ ମୋତେ ଲାଗୁଛି କି 20,000 ଭ୍ୟୁରେ ବର୍ତ୍ତମାନ ଆପଣଙ୍କୁ $1 ମିଳିବ, କାରଣ ଯଦି ଆପଣ ନୂଆ ଚ୍ୟାନେଲ୍ ବି ଅଛନ୍ତି, ତେବେ ବି ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିବ। ତ ଆର୍ନିଂକୁ ଛାଡ଼ି ଦିଅନ୍ତୁ, କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ହୁଏତ ଆପଣ ଯଦି ଭଲ ଭ୍ୟୁ ଗଲା, ଦେନ୍ ଆପଣଙ୍କର ଚ୍ୟାନେଲ୍ ବହୁତ ଆଗକୁ ଯାଇପାରିବ। ନେକ୍ସଟ ହେଉଛି, ଯଦି 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ଦେନ୍ କ'ଣ କରିବାକୁ ପଡ଼ିବ, ଦେନ୍ କେମିତି ଏଇ ଜିନିଷ ଆସିବ, ଭ୍ୟୁ କେମିତି ଆସିବ, ସେଇଟା ଆପଣଙ୍କ ଉପରେ ଟୋଟାଲି ନିର୍ଭର କରେ ଆଉ ଲକ୍ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ ଲୋକ କ'ଣ ପାଇଁ ପସନ୍ଦ କରିବେ, ଆପଣ କ'ଣ ଏମିତି ଖାସ୍ କରୁଛନ୍ତି ଯେଉଁଥିପାଇଁ ଲୋକ ଆପଣଙ୍କୁ ପସନ୍ଦ କରିବେ। ସେମ୍ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ବହୁତ ଲୋକ ବନାଉଛନ୍ତି। ମୁଁ ଆଉ ଗୋଟେ ଜିନିଷ ଏଇଟା ବି କହିଦେବା ପାଇଁ ଚାହୁଁଛି, ଗୋଟେ ମେନ୍ ଟିପ୍ସ ଏଇଟା କି ଆପଣ ଯଦି ମୁଁ ଏ ଭିଡ଼ିଓଟା ବର୍ତ୍ତମାନ ସୁଟିଂ କଲିଣି 11 ମିନିଟ୍ 37 ସେକେଣ୍ଡ, ମେ ବି କଟ୍ କାଟ୍ ହେଇକିରି 8 ମିନିଟ୍ର ହେଇପାରିବ। 8 ମିନିଟ୍ର ଭିଡ଼ିଓ ଯଦି ମୁଁ ଅପଲୋଡ଼ କରୁଛି, ଯଦି ଆପଣଙ୍କ ଯେକୌଣସି ବି ଭ୍ୟୁଅର୍ସ ତାକୁ 5 ମିନିଟ୍ ଯାଏଁ ଦେଖିଦେଉଛି, ଦେନ୍ ସେ ଭିଡ଼ିଓଟା ନିହାତି ର୍ୟାଙ୍କ କରିଯିବ, ଲୋକଙ୍କ ପାଖକୁ ଅଟୋମେଟିକ୍ ଯିବ। ଯେମିତି ଆପଣ ଦେଖୁଥିବେ ଆମ ଓଡ଼ିଆରେ ଓଟିଭିର ଭିଡ଼ିଓ ଆପଣ ସବସ୍କ୍ରିପସନ୍ ନ କଲେ ବି ସେ ଅଟୋମେଟିକ୍ ପଳାଉଛି ଆପଣଙ୍କ ପାଖକୁ, କାରଣ ସେ ଭିଡ଼ିଓ ଯଦି ଅଧିକ ଟାଇମ୍ ଲୋକ ଦେଖିଛନ୍ତି, ଦେନ୍ ସେ ଜାଣିବ ଯେ ହଁ, ଏଇ ଭିଡ଼ିଓରେ କିଛି ଗୋଟେ ଦମ୍ ଅଛି, ତ ସେ ଆପଣଙ୍କୁ ପଠେଇଦେବ। ଓଡ଼ିଆ ଭ୍ୟୁଅର୍ସ ହିସାବରେ ଆପଣଙ୍କୁ ସେ ପଠେଇଦେବ। ତ ସେଇଟା ହେଉଛି କଥା। ସେମିତି ଓଟିଭିର ଏକ୍ଜାମ୍ପଲ୍ ଦେଲି, ସେମିତି ଅନେକ ଟିଭି ଅଛି ଯେଉଁମାନଙ୍କର ଆପଣଙ୍କ ପାଖକୁ ପଳେଇ ଆସୁଥିବ ଅଟୋମେଟିକ୍ ସବସ୍କ୍ରିପସନ୍ ନ କଲେ ବି। କ'ଣ ପାଇଁ ନା ସେ ଜାଣୁଛି କି ଏଇ ଯେଉଁ ଭିଡ଼ିଓଟା ବନଉଛି, ଏଇଥିରେ କିଛି ଗୋଟେ ଦମ୍ ଅଛି। ତ ସେଇଟା ହେଉଛି କଥା, ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ ଯଦି ଆପଣଙ୍କର କଣ୍ଟେଣ୍ଟରେ ଦମ୍ ଅଛି। Last thing, my tips for new YouTubers।
ତ ମୁଁ ଏଇଟା ଟିପ୍ସ ଦେବି କି ଆମର ଯେଉଁ ନ୍ୟୁ ୟୁଟ୍ୟୁବର ମାନେ ଆସୁଛନ୍ତି, ସେମାନେ କାହାକୁ ନା କାହାକୁ ଦେଖିକି ଆସୁଛନ୍ତି, ଠିକ୍ ଅଛି। ମୁଁ ବି କାହାକୁ ନା କାହାକୁ ଦେଖିକି ଆସିଛି ଚ୍ୟାନେଲକୁ। ମୁଁ ବି ଏମିତି ଅଟୋମେଟିକ୍ ଜାଣିନଥିଲି କି ୟୁଟ୍ୟୁବରେ ଭିଡ଼ିଓ କଲେ ଏମିତି ସବୁ ଜିନିଷ ଅଛି। ତ ଡେ ୱାନ୍ ଯେତେବେଳେ ମୁଁ ଜଣଙ୍କୁ ଦେଖୁଥିଲି, କାହାକୁ ଜଣଙ୍କୁ ଦେଖୁଥିଲି, ବର୍ତ୍ତମାନ ଛାଡ଼, ମୁଁ ଆଉ ଦେଖୁନି ତାଙ୍କୁ, ତ ଜଣଙ୍କୁ ଦେଖୁଥିଲି, ତ ମୋର ଗୋଟେ ଇଣ୍ଟରେଷ୍ଟ ହେଲା କି ମୁଁ ଭ୍ଲଗ୍ କରିବି, ଠିକ୍ ଅଛି। ତ ସେଇଟା ହେଉଛି କଥା, ଆପଣ ଯାହାକୁ ଦେଖିକିରି ମୋଟିଭେଟେଡ଼ ହେଉଛନ୍ତି କି ଭ୍ଲଗ୍ କରିବି, ଫାଷ୍ଟ ଦେଖନ୍ତୁ କି ସେ କେମିତି କ'ଣ କରୁଛି, କେଉଁ ଭଳିଆ ପ୍ରେଜେଣ୍ଟେସନ୍ କରୁଛି, କ'ଣ ପାଇଁ ଆପଣ ତାକୁ ପସନ୍ଦ କରୁଛନ୍ତି, ଠିକ୍ ଅଛି। ସେଇଟା ଯଦି ଆପଣ ମେନ୍ ଜାଣିଗଲେ, ଦେନ୍ ଆପଣଙ୍କୁ ୟୁଟ୍ୟୁବ୍ ଚଲେଇବା ପାଇଁ ସହଜ ହେଇଯିବ। ଅଣ୍ଡା କିଣି ଯାଉଛ, ତମ ଘର ପାଖ ଲୋକ ବି ସେମାନେ ବି ଅଣ୍ଡା କିଣି ଯାଉଛନ୍ତି, ତ ନୂଆ କ'ଣ ଅଛି? କିନ୍ତୁ ଅଣ୍ଡା ଦୋକାନରେ ଯଦି କିଛି ଡିଫରେଣ୍ଟ ଜିନିଷଟା ହେଉଛି, ସପୋଜ ଅଣ୍ଡା ଆପଣଙ୍କ ପଡ଼ିଗଲା ହାତରୁ, ଦେନ୍ ସେଇଟା ହେଉଛି କଣ୍ଟେଣ୍ଟ କି ଏଇଟା କିଛି ଗୋଟେ ଡିଫରେଣ୍ଟ ହେଲା, ଯେଉଁଟାକି ସବୁ ଲୋକଙ୍କ ସହିତ ହୁଏନି। ଖାନ ସାର୍ଙ୍କ ପଢ଼ିବା ଷ୍ଟାଇଲଟା ଆପଣମାନେ ଦେଖିଥିବେ, ସେ ପଢ଼ଉଥିବେ, ମଝିରେ ମଝିରେ ହସେଇ ଦେଉଥିବେ। ତ ସେଇଟା ହେଉଛି କଥା। ସେମିତି ଯଦି ହସେଇ ଦେଇପାରିବେ କି କିଛି ଗୋଟେ ନୂଆ ଜିନିଷ ଆଡ଼୍ କରିପାରିବେ, କିଛି ଗୋଟେ ହେଇପାରିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁମାନେ ବି ୟୁଟ୍ୟୁବର ହୁଅନ୍ତୁ, କିଛି ବି ହୁଅନ୍ତୁ, ଏକ୍ସକ୍ୟୁଜ୍ ଦେବାରେ ଏକ୍ସପର୍ଟ ସମସ୍ତେ। ମୁଁ ବର୍ତ୍ତମାନ ଏକ୍ସକ୍ୟୁଜ୍ ଦେଇପାରିବି କି ବାହାରେ ଅନ୍ଧାର ହେଇଛି, ପ୍ରବଳ ଗରମ ହେଉଛି, ମୋତେ ମୁଁ ଚାହୁଁନି ହେଲେ ଭିଡ଼ିଓଟା ବନେଇବା ପାଇଁ, କାଲି ବନେଇବା। ତ ଏଇ ଯେଉଁ ଜିନିଷଟା ଏକ୍ସକ୍ୟୁଜ୍ ଯଦି ଆପଣ ଦେବେ, ୟୁଟ୍ୟୁବରେ କ'ଣ ହେଉଛି କି ଆପଣଙ୍କ ଏଇଟା ନିଜ ବିଜନେସ୍, ଠିକ୍ ଅଛି। ବିଜନେସ୍ ହଉ କିଛି ବି ହଉ, ଆପଣ କ'ଣ ତାକୁ ନେଉଛନ୍ତି? ନିଜ ଏଣ୍ଟରଟେନମେଣ୍ଟ, ନିଜ ଜିନିଷ। ତ ଏଠି କୌଣସି ଅଫିସର ନାହିଁ, କେହି କହିବା ପାଇଁ ନାହିଁ କି ଭିଡ଼ିଓ ବନାଅ ନ ବନାଅ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଇଟା ହେଉଛି କଥା କି ମୋର କୌଣସି କେହି ବସ୍ ନାହାନ୍ତି। ମୋ ଇଚ୍ଛା ହେଲା ରାତି 8ଟା, ବର୍ତ୍ତମାନ ହେଇଛି 8:30, ଏଇ ଭିଡ଼ିଓଟା ଏବେ ଏଡ଼ିଟ୍ କରିବି ଆଣ୍ଡ 9:30ରେ ଅପଲୋଡ଼ କରିବି। ତ ସେଇଟା ହେଉଛି କଥା କି ଆପଣ ଆପଣଙ୍କର ନିଜ ବସ୍। ତ ଯଦି ଆପଣ ଅଫିସର ନିଜେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେମିତି ଭିଡ଼ିଓ ବନେଇବେ। କିଛିଟା ସାଙ୍ଗ ମୋର ଅଛନ୍ତି, ସେମାନେ କହୁଛନ୍ତି ତା ପାଖରେ ଗୋପ୍ରୋ ଅଛି, ସେ ଭିଡ଼ିଓ ବନେଇ ଦେଉଛି, କିଛି ଅସୁବିଧା ନାହିଁ, ମାର୍କେଟରେ ଗୋପ୍ରୋ ଛୋଟିଆଟା ଏମିତି ଧରି ପଳାଉଛି, ଭିଡ଼ିଓ ବନଉଛି। ତା ପୂର୍ବରୁ ଯଦି ଆପଣଙ୍କ କଣ୍ଟେଣ୍ଟ ଦେଖିବେ, ମାର୍କେଟ ଭିତରେ ମୁଁ ବି ମୋବାଇଲରେ ଭିଡ଼ିଓ ବନେଇଛି। ଆମ ହାତରେ ଗୋଟେ ମୋବାଇଲ ଅଛି, ତ ଏକ୍ସକ୍ୟୁଜ୍ କ'ଣ ଦରକାର? କଣ୍ଟେଣ୍ଟ ଭାବିବାକୁ ପଡ଼ିବ ଆପଣଙ୍କୁ କି ମୁଁ କ'ଣ ବନେଇବି ଆଉ ମୋ ଅଡ଼ିଏନ୍ସ କ'ଣ ଦେଖିବେ। ଏମିତି ବି ମୋର ଅନେକ ସାଙ୍ଗ ଅଛନ୍ତି ଯେଉଁମାନେ ଚ୍ୟାନେଲ୍ ବର୍ତ୍ତମାନ ଗୋଟେ ହାଇ ଲେଭେଲରେ ଅଛି, ମାନେ ସେ ଯଦି ଭିଡ଼ିଓ ଅପଲୋଡ଼ କରିବେ ବର୍ତ୍ତମାନ ମିନିମମ୍ ଭ୍ୟୁ ତାଙ୍କର 500 ପଳେଇବ ମିନିମମ୍ଟା। କିଛି ବି ପକେଇଦେବେ, ମୁଁ ଯାଉଛି ମାର୍କେଟ କହିଦେବି ଯଦି, ଖାଲି 500 ଭ୍ୟୁ ତାଙ୍କର ଥୁଆ। କିନ୍ତୁ ସେମାନେ ପକେଇ ପାରୁନାହାନ୍ତି। କ'ଣ ପାଇଁ ନା କାଲି କରିବା, ଆଜି କରିବାନି, ଆଜି ଟିକେ ମୁଡ୍ ହେଉନି, ଭଲ ଲାଗୁନି, କାଲି କରିବା। ଦେନ୍ ଯଦି ଆପଣ ୟୁଟ୍ୟୁବରୁ ଗ୍ୟାପ୍ କରିଦେବେ, ଯଦି ମୁଁ ବର୍ତ୍ତମାନ 3 ଦିନ ଭିଡ଼ିଓ ନ ପକେଇବି, ଚତୁର୍ଥ ଦିନ ମୋ ମନ ହେବନି। କ'ଣ ପାଇଁ ନା ମୁଁ ଲେଜି ହେଇଗଲି ଅଲରେଡ଼ି, କାହିଁ ମୁଁ ଭିଡ଼ିଓ ପକେଇବି, କ'ଣ ପାଇଁ ମୋର ଦରକାର କ'ଣ ଭିଡ଼ିଓ ପକେଇବା? ହୁଏତ 2 ପଇସା 4 ପଇସା ମିଳିବ, ନ ମିଳୁ, କ'ଣ ଦରକାର, ଶୋଇପଡ଼ିବି, ଯାହା ଗୋଟେ କାମ କରିବା କଥା କରିବି। ତ ଏଇ ଜିନିଷଟା ଆକ୍ଚୁଆଲି ମାଇଣ୍ଡରେ ପଳେଇ ଆସିବ ଯଦି ଆପଣ ଗ୍ୟାପ୍ କରିଦେବେ ଭିଡ଼ିଓରୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯଦି ନିଜକୁ ନିଜେ ଠକିବେ, ଦେନ୍ କେବେ ଗ୍ରୋ କରିପାରିବେନି ୟୁଟ୍ୟୁବରେ। ତ ଆପଣ ଗୋଟେ ପର୍ଟିକୁଲାର ଟାଇମିଂ ରଖିବାକୁ ପଡ଼ିବ କି ମୁଁ ବର୍ତ୍ତମାନ ଯେମିତି ଆପଣଙ୍କୁ ଗୋଟେ ପଚାରିଥିଲି ପୂର୍ବରୁ କି କେତେ ଦିନକୁ ଥରେ ଭିଡ଼ିଓ ଅପଲୋଡ଼ କରିବି, ମୋର ଯେଉଁମାନେ ସବସ୍କ୍ରାଇବର ଥିଲେ ସେମାନେ କହିଲେ କି ଗୋଟେ ଦିନ ଗ୍ୟାପ୍ କରି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ସେଇଆ ବର୍ତ୍ତମାନ ଟ୍ରାଏ କରୁଛି କିଛି ଦିନ କଣ୍ଟିନ୍ୟୁ କରିବା ପାଇଁ, ଦେଖାଯାଉ କ'ଣ କେମିତି ଭ୍ୟୁ ଯାଉଛି। ତ ସେଇଟା ହେଉଛି କଥା, ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି ଗୋଟେ ପର୍ଟିକୁଲାର ଟାଇମିଂ ରଖନ୍ତୁ, ଆଉ କିଛି ବି ହେଇଯାଉ, ବାତ୍ୟା ହେଇଯାଉ, ଆପଣଙ୍କୁ ଭିଡ଼ିଓ ପକେଇବାର ଅଛି। ଆଣ୍ଡ ସକ୍ସେସ୍ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କୁ ଧରି ରଖିବେ। ଆଉ କିଛି ବି ଆପଣ ଅପଲୋଡ଼ କଲେ ସେ ଆପଣଙ୍କୁ ଆରାମସେ ଦେଖିବେ। ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ୱିଦିନ୍ 24 ଆୱାର୍ସ 50 ଭ୍ୟୁ ଏଥିରେ ଆରାମସେ ଆସିଯିବ ଏଇ ଭିଡ଼ିଓରେ। କାରଣ ଯେଉଁମାନେ ଆସୁଛନ୍ତି ସେମାନେ ମୋ କଣ୍ଟେଣ୍ଟ ଦେଖିବା ପାଇଁ ଆସୁଛନ୍ତି, ପ୍ଲସ୍ ମୋତେ ବି ଦେଖିବା ପାଇଁ ଆସୁଛନ୍ତି। ସୋ 50 ଭ୍ୟୁଜ୍ ଆରାମସେ ଆସିଯିବ। ତ ସେଇଟା ହେଉଛି କଥା, ଆପଣ ନିଜକୁ ଠକନ୍ତୁନି। ଅଫିସ୍ ଜବ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଡେ ଯଦି ସେମାନେ ଅଫିସ୍ ନ ଯିବେ ତ ସେମାନଙ୍କୁ ଚାକିରିରୁ ବାହାର କରିଦିଆହେବ। କିନ୍ତୁ ଏଠି ଆପଣଙ୍କ ଚାକିରିରୁ କେହି ବାହାର କରିବା ପାଇଁ ନାହିଁ। ଯଦି ଆପଣ ନିଜେ ଭିଡ଼ିଓ ନ ବନେଇବେ, ଦେନ୍ ଆପଣଙ୍କର ହିଁ ନିଜର ଲସ୍। କଣ୍ଟେଣ୍ଟ କେଉଁଠୁ ମିଳିବ ମୋତେ, କ'ଣ ମୁଁ କରିବି, ତ ସେଇଟା ଆପଣଙ୍କୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ମାର୍କେଟରେ ପ୍ରବଳ ଭ୍ଲଗର ହେଇଗଲେଣି। ଏତେ ଭ୍ଲଗର ହେଇଗଲେଣି କ'ଣ ପାଇଁ ନା ସେମାନେ ଭାବୁଛନ୍ତି କି vlogging is a easy thing, just ଧର ଆଉ ମୁଁ ଏଇଟା ମାର୍କେଟରେ ଅଛି, ଗଛ ପଛଆଡ଼େ 5ଟା ଅଛି, ଦୋକାନ 2 3ଟା ଅଛି, ଏଇଆ ଦେଖେଇଦେଲେ ହେଇଗଲା। ଭାଇ, ସେଇଟା ହେବନି। ଓନ୍ଲି ଫନ୍ ନିଲନ କଣ୍ଟିନ୍ୟୁ କରିପାରୁନି because ମୋତେ ଏଇ ଚ୍ୟାନେଲରୁ ସମୟ ଦେଇପାରୁନି ମୁଁ ସେଠିକି, ତା ସହ ପାଠ ପଢ଼ା ବି ଅଛି। ଅଦରୱାଇଜ୍ ଫନ୍ ନିଲନ ପାଇଁ ମାନେ କଣ୍ଟେଣ୍ଟ ଯଦି ଲେଖିବି ମୁଁ ବର୍ତ୍ତମାନ, ତ ଏଇ ରୁମ୍ଟା ଫୁଲ୍ ହେଇଯିବ ବର୍ତ୍ତମାନ, ଏତେ ସାରା କଣ୍ଟେଣ୍ଟ ଅଛି ସେ ଚ୍ୟାନେଲ ପାଇଁ। ଏନିୱେ ଗାଇଜ୍, ଇଏ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ଭିଡ଼ିଓ। ହୁଏତ ଏଇ ଭିଡ଼ିଓଟା ଆପଣ ଯେଉଁମାନେ ନୂଆ ଅଛନ୍ତି, କାଲି ଯେଉଁମାନେ ମୋ ଷ୍ଟାଟସ୍ ଦେଖିଥିବେ, ସେମିତି ଟିକେ ମାନେ ଆସିଯାଏ ଗୋଟେ ମନରେ, ସେ କ'ଣ ୟୁଟ୍ୟୁବ୍ କରୁଛି, ଗୋଟେ ଭିଡ଼ିଓ କରୁଛି, ମୁଁ ବର୍ତ୍ତମାନ କରିବି। କାଲି ମୋତେ 10ରୁ 15 ଜଣ ଲୋକ ମୋ ସାଙ୍ଗ ପଚାରିଲେ, ଭାଇ କ'ଣ ୟୁଟ୍ୟୁବର, କେମିତି କ'ଣ ହେଲା, କ'ଣ ଭିଡ଼ିଓ ପକେଇଲା, କ'ଣ ମାନେ ଯେମିତି ନୂଆ ତାଙ୍କୁ ଫିଲ୍ ଆସିଲା। ତ ସେଇଟା ପାଇଁ ମୁଁ ଏଇ ଭିଡ଼ିଓଟା ଆଜି ଆପଣଙ୍କ ପାଇଁ ବନେଇଛି। ନେକ୍ସଟ ଭିଡ଼ିଓ କିଛି ଗୋଟେ ଇଣ୍ଟରେଷ୍ଟିଂ ରଖିବା ପାଇଁ ଚେଷ୍ଟା କରିବି। ସୋ ଗାଇଜ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଆଗକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ।
ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satapathy family. Thanks for watching.